ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଟ୍ୟାକେଲ୍ କରିବା, ଯେଉଁଟାକି ହେଉଛି ଆପଣଙ୍କର ଚଏସ୍ ଲକିଂ ଟାଇମ୍ରେ ସ୍କୁଲ ପ୍ରିଫରେନ୍ସ କେମିତି କ'ଣ ଦେବେ। ତ ଆପଣ ହାଇସ୍କୁଲ ଏଣ୍ଟ୍ରାନ୍ସ ଦେଇସାରିଲା ପରେ, ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଗଲା ପରେ, ଆପଣଙ୍କର ଡକ୍ୟୁମେଣ୍ଟସ୍ ଗୁଡ଼ିକ ଭେରିଫାଏ ହୁଏ। ଦେନ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚଏସ୍ ଲକ୍ କରିବାକୁ ଦିଆଯାଏ। ଯେଉଁ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଆଲଟ୍ ହେଲା, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଷ୍ଟ୍ରିମ୍ରେ କେତେ କ'ଣ ସ୍କୁଲ ଭ୍ୟାକେନ୍ସି ରହୁଛି, ତାପରେ ଆପଣଙ୍କୁ ସ୍କୁଲ ଗୁଡ଼ିକ ଶୋ କରିବ। ଯେଉଁ 2-3 ଦିନ ଆପଣଙ୍କୁ ଟାଇମ୍ ମିଳିବ, ଏମିତି ନୁହଁ କି ମନ ଇଚ୍ଛା ଆପଣ ସ୍କୁଲ ପ୍ରିଫରେନ୍ସ ଦେଇଦେବେ। କିଛିଟା କ୍ରାଇଟେରିଆକୁ ଫଲୋ କରିବେ। କ'ଣ ସେ ସବୁ କ୍ରାଇଟେରିଆ? ପ୍ରଥମେ ହେଉଛି ସ୍କୁଲର ଲୋକେସନ୍ ଆଉ ସ୍କୁଲକୁ କମ୍ୟୁନିକେସନ୍ ଫ୍ୟାସିଲିଟି, ମାନେ ବସ୍, ଅଟୋ, ଗାଡ଼ି ସବୁ ଭଲସେ ଯାଇପାରୁଛି କି ନାହିଁ, ସେସବୁ ଆପଣ ଦେଖିବେ। ତାପରେ ହେଉଛି ସ୍କୁଲର ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ। କେତେ କ'ଣ ଟିଚର ରହୁଛନ୍ତି, କମ୍ପାରେଟିଭଲି ତାକୁ କେତେ କ'ଣ କ୍ଲାସରୁମ୍ ରହୁଛି ଆଉ ଷ୍ଟୁଡେଣ୍ଟସ୍ ମାନେ କେମିତି କ'ଣ ରହୁଛନ୍ତି। କେମିତି ଆପଣ ଏସବୁ ପତା ଲଗେଇ ପାରିବେ? ଲେଟ୍ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛି, ଆପଣ ସେଇ ଡିଷ୍ଟ୍ରିକ୍ଟରେ ସ୍କୁଲ ଗୁଡ଼ିକ ଦେଖିବାକୁ ଯାଇପାରିବେ। ତ ଆପଣ ଯିବେ, ସେଇ ସ୍କୁଲର ଟିଚିଂ କିମ୍ବା ନନ୍ ଟିଚିଂ ଷ୍ଟାଫ୍ଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ। ଏଥିରେ କିଛି ପ୍ୟାନିକ୍ ଆଉ ଷ୍ଟ୍ରେସ୍ ହେବାର କାରଣ ନାହିଁ। ମୁଁ ନିଜେ ବି ଭିଜିଟ୍ କରିଥିଲି। ଆଟଲିଷ୍ଟ 8-9ଟା ସ୍କୁଲ ମୁଁ ଭିଜିଟ୍ କରିଛି ସେଇ 2 ଦିନ ଭିତରେ ଆଉ ତାଙ୍କ ଟିଚରମାନଙ୍କ ସହିତ କଥା ହେଇଛି। ୟା ଦ୍ୱାରା ଗୋଟେ ଓଭରଅଲ୍ ସ୍କୁଲର ଆଇଡ଼ିଆ ଆପଣଙ୍କୁ ମିଳିଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଏମିତି ହେଉଛି, ଆପଣ ସେଠିକି ଯାଇପାରୁନାହାନ୍ତି, ତଥାପି ବି ମନ ଇଚ୍ଛା ଭରିବେନି। ଚେଷ୍ଟା କରିବେ କି ସିନିୟର କିମ୍ବା ସେଠି ଯିଏ ପୋଷ୍ଟେଡ୍ ଅଛନ୍ତି, ତାଙ୍କଠୁ ଟିକେ ଆଇଡ଼ିଆ ନେବାକୁ। ତାପରେ ଆପଣ କ'ଣ ଦେଖିବେ? ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଫ୍ୟାସିଲିଟି ଅଛି କି ନାହିଁ। ଆଟଲିଷ୍ଟ ହାୟର କ୍ଲାସେସ୍ର ନିହାତି ଦରକାର। ତାପରେ ଆପଣ ଦେଖିବେ ନିଜର ପ୍ରିଫରେନ୍ସ। କାହାକୁ ବଏଜ୍ ହାଇସ୍କୁଲ ଭଲ ଲାଗିପାରେ, କାହାକୁ ଗାର୍ଲସ ହାଇସ୍କୁଲ ଭଲ ଲାଗିପାରେ, କାହାକୁ କୋ ଏଜୁକେସନ୍ ଭଲ ଲାଗିପାରେ। ତ ଏଇଟା ବି ଟିକେ ଦେଖିବେ। ମୁଁ ପର୍ସନାଲି ଜଣେଇବାକୁ ଚାହିଁବି, ଯଦି ଗୋଟେ କ୍ଲାସ୍ରେ ବହୁତ ସାରା ପିଲା ହେଇଯାଉଛନ୍ତି, ତାହେଲେ ଗାର୍ଲସ ହାଇସ୍କୁଲରେ ପିଲାଙ୍କୁ ମ୍ୟାନେଜ୍ କରିବାଟା ଟିକେ ରିଲେଟିଭଲି ଇଜିଅର ରହିବ ରାଦର ଦ୍ୟାନ୍ କୋ ଏଜୁକେସନାଲ ବଏଜ୍ ହାଇସ୍କୁଲ। ତ ସେଇଟା ଟିକେ ମାଇଣ୍ଡରେ ରଖିବେ। ଆଉ ହଁ, ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଲେଟ୍ ଆପଣଙ୍କର କେଉଁ ସ୍କୁଲକୁ ଆପଣ ଟପ୍ ପ୍ରାୟୋରିଟିଜ୍ରେ ସବୁ ରଖିବାକୁ ଚାହୁଁଛନ୍ତି, ତ ସେଇ ସ୍କୁଲରେ ଆପଣଙ୍କ ଷ୍ଟ୍ରିମ୍ରେ କେତେ ଜଣ ଟିଚର ଅଛନ୍ତି, ସେଇଟା ବି ଟିକେ ନୋଟିସ୍ କରିବେ। ଲେଟ୍ ଆପଣଙ୍କ ଷ୍ଟ୍ରିମ୍ରେ ତିନି ଜଣ ଟିଚର ରହିବା କଥା, ବଟ୍ କେହି ବି ଏବେ ନାହାନ୍ତି। ତ ଆପଣ ଗଲେ ଆପଣଙ୍କୁ ସେଇ ୱାଇଜ୍ ୱାର୍କଲୋଡ଼ ପଡ଼ିବ, ମାନେ ସେଇ ୱାଇଜ୍ ଆପଣଙ୍କୁ କ୍ଲାସେସ୍ ଗୁଡ଼ିକ ଆଲଟ୍ ହେବ କରିବାକୁ। ତ ସେଇଟା ଦେଖିବେ କି କେଉଁଠି କ'ଣ ଟିଚର ଆଭେଲେବିଲିଟି କେତେ ରହୁଛି। ଆଚ୍ଛା, ଆପଣ ତ ଏତେ ସାରା କ୍ରାଇଟେରିଆ ଦେଖିକି ନିଜର ଚଏସ୍ ଲକ୍ କରିଦେଲେ, କିନ୍ତୁ ଆପଣଙ୍କୁ କେମିତି ସ୍କୁଲଟା ଆଲଟ୍ ହେବ, ସେଇଟା ଆପଣ କେମିତି ଜାଣିବେ? ସେଇଟା ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହିଲି, ଟାଟା।